ରୁଚିକା ମହାନ୍ତିକୁ ନ୍ୟାୟ ମିଳିବା ଦାବିରେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଯେଉଁ ଆନ୍ଦୋଳନରେ ବସିଛନ୍ତି, ଗତ 3 ଦିନ ଧରିକି ଆନ୍ଦୋଳନରେ ବସିଛନ୍ତି, ଆଜି ହେଉଛି ଚତୁର୍ଥ ଦିନ। ବର୍ଷା ଜାରି ରହିବା ସତ୍ତ୍ୱେ ମଧ୍ୟ ଆନ୍ଦୋଳନ ହଟିନାହିଁ। ନିଜ ନ୍ୟାୟ ପାଇବା ଦାବିରେ, ରୁଚିକା ମହାନ୍ତିକୁ ନ୍ୟାୟ ପ୍ରଦାନ କରିବା ଦାବିରେ ସେମାନେ ଅଟଳ ଅଛନ୍ତି। ଭୋକ ଉପାସରେ ମଧ୍ୟ ରହିଛନ୍ତି, ଆମରଣ ଅନଶନରେ ବସିଛନ୍ତି। ତାଙ୍କ ମା ମଧ୍ୟ ଏଥିରେ ବସିଥିଲେ। ରୁଚିକା ନିଜ ଝିଅକୁ ନ୍ୟାୟ ଦେବା ପାଇଁ ଏଥିରେ କିଏ ସମ୍ପୃକ୍ତି ଅଛନ୍ତି, ସମ୍ପୃକ୍ତିଙ୍କ ବିରୁଦ୍ଧରେ ବାହାର କରାଯାଉ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ସମସ୍ତ ଦାବି କରାଯାଇଛି। ଆପଣ ଜାଣିଛନ୍ତି, କମିଶନରେଟ୍ ପୋଲିସ ପକ୍ଷରୁ ଏକ 3 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ୱାର୍ଡ଼େନ୍ ଠାରୁ ଆରମ୍ଭ କରି ସୁପରିଟେଣ୍ଡେଣ୍ଟଠୁ ଆରମ୍ଭ କରିକି ଛାତ୍ରଛାତ୍ରୀ, ହଷ୍ଟେଲର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ପଚରା ଉଚରା ଛାନଭିନ କରାଯାଉଛି। ତଥାପି ଏପର୍ଯ୍ୟନ୍ତ ପୋଲିସକୁ କୌଣସି ସୁରାକ ମିଳିନାହିଁ, କାହାକୁ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ, କାହାକୁ ଗିରଫ ମଧ୍ୟ କରାଯାଇପାରୁନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଯେଉଁ ଛାତ୍ର ୱିଙ୍ଗଟି ରହିଛି ମନୋହର ଅଲି, ତାଙ୍କ ସହିତ ଆଲୋଚନା କରିବା। ମନୋହର ବାବୁ, ଏପର୍ଯ୍ୟନ୍ତ ଆପଣ ଖାଇନାହାନ୍ତି, ସେଇ ରୁଚିକା ମହାନ୍ତିଙ୍କ ନ୍ୟାୟ ମିଳିବା ଦାବିରେ ଅଟଳ ରହିଛନ୍ତି, ଗେଟ୍ ସାମ୍ନାରେ ବସିଛନ୍ତି ବର୍ଷା ସତ୍ତ୍ୱେ।
ଆମେ ରୁଚିକା ମହାନ୍ତି ଯେଉଁ ଆଜି ଆତ୍ମହତ୍ୟା କରିଛନ୍ତି, ଏ ଯେଉଁ ଉପବାସ ଅନଶନ ସେ ଯାଏଁ ରହିବ ଯେଉଁ ଯାଏଁ ସେ ନ୍ୟାୟ ନ ପାଇଛନ୍ତି, ଆଉ ଯେଉଁ ଯାଏଁ ସେ ଯେଉଁ କଲପ୍ରିଟ୍ ଯେଉଁମାନେ ଅଛନ୍ତି, ଦୋଷୀ ଅଛନ୍ତି, ସେମାନେ ଯେଉଁ ଯାଏଁ ଧରା ନ ପଡ଼ିଛନ୍ତି। ଆଜି ନବନୀୟ ଯୁବ ଛାତ୍ର ସଂଗଠନ ସେ ଯାଏଁ ଆନ୍ଦୋଳନ କରିବ। ଆଜ୍ଞା ଦେଖନ୍ତୁ, ଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଏଇ ବିଜେପି କଲେଜ ଭିତରେ ସମସ୍ୟା ସମାଧାନ ହେଇପାରିବ। ସମସ୍ତେ ଜାଣିଛନ୍ତି ଏ ସମସ୍ୟା ସମାଧାନ କେଉଁଠି ହେଇପାରିବ, କିନ୍ତୁ ୟାକୁ ନେଇକି ଯେଉଁ ଆସି ବାର କହୁଛନ୍ତି ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ଏ ଯେଉଁ ପ୍ରକ୍ରିୟା ଚାଲିଛି, ଏସବୁ ବହୁତ ଦିନ ଚାଲିଛି ଓଡ଼ିଶାରେ। ଆଜି ଏଇଟା ଗୋଟେ ଘଟଣା ନୁହେଁ, ଅନେକ ଏମିତି ଘଟଣା ହେଇଛି। ଏଇ ବିଜେପି କଲେଜ ମଧ୍ୟ 2005ରେ ରିଚି ମିଶ୍ର ଘଟଣା ହେଇଥିଲା, ତାଙ୍କ ପାଇଁ ପ୍ରଫେସର ଥିଲେ। ଆଜି ଏଠି ଯିଏ ଆତ୍ମହତ୍ୟା କରିଛନ୍ତି ରୁଚିକା ମହାନ୍ତି 4 ଦିନ ତଳେ, ତାଙ୍କ ବି ଜଣେ ପ୍ରଫେସର। ଆଜି ଯିଏ ଅନ୍ୟ ପିଲାଙ୍କୁ ପାଠ ପଢ଼ିକି ଯାହାର ଭବିଷ୍ୟତ ଯିଏ ଆଜି ବନାଉଛନ୍ତି, ଆଜି ତାଙ୍କ ଯିଏ ଆତ୍ମହତ୍ୟା କରୁଛନ୍ତି, ଗୋଟେ ସବୁଠୁ ବଡ଼ ଲଜ୍ଜାଜନକ କଥା। ଆଜି ଓଡ଼ିଶାର ସରକାର ଯିଏ କହୁଛନ୍ତି 5T ସରକାର କଥା କହୁଛନ୍ତି, ଯିଏ ମାଆର ସୁରକ୍ଷା କଥା କହୁଛନ୍ତି, ଆଜି ଦେଖନ୍ତୁ ଏଇପରି ମାଆକୁ ସୁରକ୍ଷା ଦେଉଛନ୍ତି, ଏଇପରି ଝିଅକୁ ସମ୍ମାନ ଦେଉଛନ୍ତି। ଆଜି ରୁଚିକା ମହାନ୍ତିଙ୍କ ମା ମଧ୍ୟ ଯେଉଁ ତାଙ୍କର ଆଜି 4 ଦିନ ଯେଉଁ କ୍ରିୟା ହୁଏ, ସେ ଆଜି କ୍ରିୟାରେ ନ ରହିକି ଆଜି ଝିଅର ଆଜି ନ୍ୟାଯ୍ୟ ଦାୟୀ ପାଇଁ ବସିଛନ୍ତି। ଗୋଟିଏ ଜିନିଷ ଆଜ୍ଞା ମୁଁ ନିବେଦନ କରିବି, ଗୋଟିଏ ମାଧ୍ୟମରେ ସମସ୍ତ ଜନସାଧାରଣ ନିବେଦନ କରିବି, ରୁଚିକା ମହାନ୍ତିଙ୍କୁ ନ୍ୟାୟ ପାଇଁ ସମସ୍ତେ ପାଦ ଆଗକୁ ବଢ଼ାନ୍ତୁ। ଏ ଯେଉଁ ଘଟଣା ହେଉଛି, ଆଜି ଆମେ ଯଦି ରୁଚିକା ମହାନ୍ତି ପାଇଁ ନ ଠିଆ ହେବା, ସମସ୍ତଙ୍କ ପିଲା ଛୁଆ ବାହାରେ ପାଠ ପଢ଼ୁଛନ୍ତି। ମୁଁ ଚାହେଁ କି ଏ ଜିନିଷ ତାଙ୍କ ଉପରେ ଯେମିତି ହେଇଛି, ଅନ୍ୟ କେଉଁ ପରିବାର ଉପରେ ଏ ଜିନିଷ ନ ହଉ, ଅନ୍ୟ କେଉଁ ପରିବାରରେ କଷ୍ଟ ନ ହଉ। ଆଉ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ୱାର୍ଡେନ୍ ହୁଅନ୍ତୁ, ଆଉ ଯେଉଁ 3 ଜଣ ସିନିୟର ପିଲା ଅଛନ୍ତି, ତାଙ୍କୁ ତୁରନ୍ତ ଭାବରେ ତାଙ୍କୁ ଚିହ୍ନଟ ହେଇଯାଇଛି, ଆମେ ଶୁଣି ଦେଇଛୁ, କିନ୍ତୁ ତାଙ୍କୁ ସେମାନେ ରଖିଛନ୍ତି। କିନ୍ତୁ ତାଙ୍କୁ ଆମେ ଚାହୁଁଛୁ ସେମାନେ ଝାରପଡ଼ା ଜେଲ୍ ଯିବେ। ଜେଲ୍ ଗଲେ ଆଜି ସାରା ଓଡ଼ିଶାରେ ଯେଉଁ ରାଗିଂ ସିଷ୍ଟମ୍ ଯେଉଁ ଅଛି, ପିଲାଙ୍କ ଭିତରେ ଗୋଟେ ଭୟ ଆସିବ। ପିଲା ଯେଉଁ ରାଗିଂ କଥା କହିଲା ବେଳେ ପିଲା ଭୟ ହୋଇଥାଏ କି କେହି ରାଗିଂ କରିବେ ନାହିଁ। ରୁଚିକା ମହାନ୍ତି ଯେଉଁ ନିଆଁ ନ ମିଳିଛି, ଏ ଲଢ଼େଇ ତୀବ୍ର ରହିବ। ମୁଁ ଆଉ ଥରେ ନିବେଦନ କରିବି, ସମସ୍ତେ ରୁଚିକା ମହାନ୍ତି ପାଇଁ ପାଦ ଆଗକୁ ବଢ଼ାନ୍ତୁ।
ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ, ଯେଉଁ ଓଡ଼ିଶାର ଗଣମାଧ୍ୟମ ମାନେ ୟାକୁ ମୁଖ୍ୟ ପ୍ରସଙ୍ଗ କରି ରଖିଛନ୍ତି, ଯେଉଁଥିପାଇଁ ସରକାରଙ୍କର ଗୋଟେ ପ୍ରେସର ହେଇପାରିଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। Be it is AISF, NYCS ଓ ଛାତ୍ର କଂଗ୍ରେସ, ଆମେ ସମସ୍ତେ ଏକାଠି ହେଇକି ଏ ଇସ୍ୟୁରେ ଗୋଟେ ନ୍ୟାୟ ଦାବିରେ ରାସ୍ତାରେ ଅଛୁ। ଅଲି ଭାଇ ଅନଶନରେ ପୁରା ମାନେ ଖାଇବା ପିଇବା ବନ୍ଦ କରିକି ବସିଛନ୍ତି। ଆମେ ମଧ୍ୟ 2-3 ଦିନ ହେବ ଏମିତି ରାସ୍ତାରେ ଅଛୁ। ରାତିରେ ଚାଲିଛି, ଦିନରେ ଚାଲିଛି। ତା ମା ବି ଏଠି ବସିଛନ୍ତି। କିନ୍ତୁ 4 ଦିନ ପରେ ଗୋଟାଏ ଇସ୍ୟୁରେ ଯେତେବେଳେ ଜଣଙ୍କର ମା ବାପା ଝିଅକୁ ହରାଇଲା ପରେ ରାସ୍ତାରେ ବସିଛନ୍ତି ନ୍ୟାୟ ମାଗିଲା ବେଳେ, ତାଙ୍କ ହାତରେ ଆଜି ଆପଣ କ'ଣ ଦେଇଛନ୍ତି? ଏପର୍ଯ୍ୟନ୍ତ ସିଙ୍ଗଲ ଲୋକ କାହା ଏଗେନଷ୍ଟ ଆପଣ ଆକ୍ସନ୍ ନେଲେଣି କି? କେହି ଜଣେ ଗିରଫ ହେଲେଣି କି? କାହାକୁ ଆପଣ ସସ୍ପେଣ୍ଡ କଲେଣି କି? ତିନିକ ପଣିକିଆ ପିଲା ଗୋଟେ କହିପାରିଲାନି ସ୍କୁଲରେ ବୋଲି ସାଙ୍ଗେ ସାଙ୍ଗେ ଟିଚରଙ୍କର ଦରମା ଆପଣ କାଟ କରିଦେଲେ, ଶିକ୍ଷାମନ୍ତ୍ରୀ ଯାଇଥିଲେ କରିଦେଲେ। ତେଣୁ ସେଇ ନ୍ୟାୟରେ ଯଦି ଗୋଟେ ପିଲାର ଜୀବନ ଏ ହଷ୍ଟେଲ ନେଇଯାଇପାରୁଛି, ଶିକ୍ଷା ବ୍ୟବସ୍ଥା ନେଇଯାଇପାରୁଛି, ଯେଉଁ ସୁପରିଟେଣ୍ଡେଣ୍ଟଙ୍କର ଯାହା ଦାୟିତ୍ୱ ଅଛି ସେ ତାର ଅପାରଗତା କାରଣରୁ ଯଦି ଗୋଟେ ପିଲାର ଜୀବନ ଯାଇପାରୁଛି, ତାହେଲେ ସେ ସୁପରିଟେଣ୍ଡେଣ୍ଟ କାହିଁକି ଏପର୍ଯ୍ୟନ୍ତ ଯାଏଁ ତାଙ୍କୁ ସସ୍ପେଣ୍ଡ କରାହେଇନି? ତାଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି?
ଭିତରେ ଗୋଟେ କୋଚିଂ ସେଣ୍ଟରରୁ ମଧ୍ୟ ସନ୍ଦେହ ଘେରକୁ ଆସୁଛି।
ଯିଏ ଯିଏ ସନ୍ଦେହ ଘେରକୁ ଆସୁଛନ୍ତି ତଦନ୍ତ ହେଉ। ତଦନ୍ତ କିନ୍ତୁ ବହୁତ ମାନେ କଚ୍ଛପ ଗତିରେ ଚାଲିଲା ଭଳିଆ ଲାଗୁଛି। ଯଦି ଏ ରୁଚିକା ଜାଗାରେ କୌଣସି MLA MPଙ୍କର ଝିଅ ସହିତ ଏଭଳି ଘଟଣା ଘଟିଥାନ୍ତା, ତାହେଲେ କ'ଣ 4 ଦିନ ଭିତରେ କେବଳ ଆସିଥାନ୍ତା ଯେ ଏତିକି ଏତିକି ଇନଭେଷ୍ଟିଗେସନ୍ ହେଉଛି ବୋଲି, ଏତିକି ପିଲା ତଦନ୍ତ କରାଯାଇଛି, ତେଣୁ ତୁରନ୍ତ କରାଯାଉ?
ପ୍ରାୟତଃ ଆପଣ ଯାହା ପଚାରିଦେଲେଣି, କହିଲେଣି, ଏଇଟା ହେଉଛି ତଦନ୍ତ। ଯଦି ସେଇ ଶବ୍ଦଟା ଯେତେବେଳେ ଆସେ, ସେତେବେଳେ କାହିଁକି ନା କାହିଁକି ଗୋଟେ ମନ ଭିତରେ ଆସିଯାଏ ଗୋଟେ ଦୂରକୁ ଲମ୍ବି ଯାଉଥିବା ଗୋଟେ ପ୍ରୋସେସ୍।
ଯେଉଁ ପ୍ରୋସେସ୍ର ଗୋଟେ ଏଣ୍ଡଲେସ୍ ପ୍ରୋସେସ୍, ଯେତେବେଳେ ଆପଣ କହିବେ ଯେ ଏଇଟା ଚାଲିଛି, କମିଟି ଗଠନ ହେଉଛି, ଆପଣଙ୍କର SIT ଗଠନ ହେଉଛି, ଏଇଭଳି ବିଭିନ୍ନ ପ୍ରକାର ଜିନିଷ ଆମେ ଶୁଣୁଛୁ। ଏ ଜିନିଷ ଚଳିବ ନାହିଁ। ତଦନ୍ତ ଆପଣ ଯେମିତି କହୁଛନ୍ତି 5T ଅଛି, ଜିରୋ ଟଲରେନ୍ସ ଅଛି। ଜିରୋ ଟଲରେନ୍ସ ଶବ୍ଦ ଆସିଲେ ଇମିଡ଼ିଏଟ୍ ଆକ୍ସନର ଦେଖାଯାଏ। ଯେଉଁ ଆକ୍ସନ
ତାଙ୍କ ମା ଆସିକି ପହଞ୍ଚିଲେ ଧାରଣା ସ୍ଥଳରେ ଆଜି 4 ଦିନ। ଆଜ୍ଞା, କ'ଣ କହିବେ?
କ'ଣ କହିବି ଆଜ୍ଞା, 4 ଦିନ, 3-4 ଦିନ ହେଲା ତ ଆମେ ଖରା ବର୍ଷାରେ ପିଲାଟିମାନଙ୍କ ସାଙ୍ଗେ ଧରିକି ବଇଛୁ। ଏପର୍ଯ୍ୟନ୍ତ ମୋତେ ତ କିଛି ସୁଫଳ ମିଳିନି। ଆଉ କ'ଣ କହିବି?
ଝିଅର କ୍ରିୟାକର୍ମରେ ବି ଆପଣ ଯୋଗ ଦେବେ ନାହିଁ?
ସେ ଯାଏଁ ତ ଯାଇନି, ଦେଖାଯାଉ କ'ଣ ହେଉଛି। କ୍ରିୟାକର୍ମରେ ତ ଯୋଗ ଦେବାକୁ ଯାହା ବି ହେଲେ ମୋତେ ପଡ଼ିବ। ମୁଁ ଏପର୍ଯ୍ୟନ୍ତ ମୋ ଝିଅର ଘରକୁ ଯାଇନି ନା ମୋ ଝିଅର ମିଠ ରନ୍ଧା ହେଇଛି ବି ମୁଁ ଏପର୍ଯ୍ୟନ୍ତ ଖାଇନି ଅଛି। କିନ୍ତୁ ନୀତି ଅନୁସାରେ ତ ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ ଗାଁକୁ।
ପୋଲିସ ପ୍ରଶାସନ ପକ୍ଷରୁ କିଛି ମିଳିଲା କି ଜବାବ ଉତ୍ତର କିଛି ଦେଲେ କି ଆପଣଙ୍କୁ ଆସିକି କିଛି କହିଲେ?
ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ଖାଲି କହୁଛନ୍ତି ଇନଭେଷ୍ଟିଗେସନ ଚାଲିଛି, ଏତିକି ତ କହିଛନ୍ତି, ଜାଣିଛୁ ଆମେ।
ବିଶ୍ୱାସ ଅଛି ପୋଲିସ ପ୍ରଶାସନ ଉପରେ? ବିଶ୍ୱାସ ଅଛି ପ୍ରଶାସନ ଉପରେ? ବିଶ୍ୱାସ ଅଛି ଯେ ଆପଣଙ୍କ ଝିଅକୁ ନ୍ୟାୟ ମିଳିବ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ?
ଆଜ୍ଞା ଦେଖନ୍ତୁ, ନିଶ୍ଚିତ କହିବି, ପିଲାମାନେ, ଏଇ ପିଲାଟି ଯେତିକି ପରିଶ୍ରମ କରିଛି ଆଉ ୟା ପରୋଚନାରେ ଯେତିକି ବାଟ ଗଲେଣି, କେବଳ ସେଥିପାଇଁ ବି ମୋର ବିଶ୍ୱାସ ପୋଲିସ ଆମକୁ ନ୍ୟାୟ ଦେବ, ସରକାର ନିଶ୍ଚୟ ନ୍ୟାୟ ଦେବ। କିନ୍ତୁ ଏ ଯାହା ପାଇଁ ବି ଏଇ ପିଲାମାନଙ୍କ ଯୋଗୁଁ ମୁଁ ଆଜି ଏଯାଏ ଯାଇଛି, ନହେଲେ ମୁଁ କିଛି କରିପାରିନଥାନ୍ତି। ଆଜ୍ଞା, ସେ ମୋତେ ଯେଉଁ ପରିସ୍ଥିତିରେ ମୋ ଝିଅର ଲାଶକୁ ଦେଖାଉନଥିଲେ, ନେଇକି ପଳେଇଲେ, ଏଇ ପିଲାଟି ଆସିବା ଯୋଗୁଁ ସବୁ ହେଇଛି। ଆଉ ମୁଁ ନିଶ୍ଚୟ ପାଇବି, ଆଶା ମୋର, ନିଶ୍ଚୟ ସରକାର ମୋତେ ନ୍ୟାୟ ଦେବେ।
ଆଜି ବର୍ଷା ହେଉଛି, ପୁଣି ସ୍ୱାସ୍ଥ୍ୟଗତ ସମସ୍ୟା ବି ହେଇପାରେ, ଆପଣ ଏଇ ଆନ୍ଦୋଳନରେ ରହିବେ ନା ଓହରିଯିବେ, ଝିଅର କ୍ରିୟାକର୍ମରେ ସାମିଲ ହେବେ?
ଦେଖନ୍ତୁ, ମୁଁ ନିଶ୍ଚିନ୍ତ ରୂପେ ରହିବି। ମୁଁ ଯଦିଓ ବି ଯାଏ, ଯାହା ବି ହେଲେ ମୋ ଝିଅଟି ରହିଛି, ମୋର ହିନ୍ଦୁ ରୀତି ରିବାଜ ଅନୁସାରେ ମୋର ଗୋଟେ ଅଛି, ମୋ ସାହି ପଡ଼ିଶା ନେଇକି ଯେଉଁଟା ଅଛି ସେଇଟା ମୋତେ କରିବାକୁ ପଡ଼ିବ। ଯାହା ବି ହେଲେ ମୁଁ ସେଠି ଗୋଟାଏ ଦିନ ପାଇଁ ତା କର୍ମ କରିବାକୁ ନିଶ୍ଚୟ, ମା ହିସାବରେ, ମୋର ତ ଆଉ କେହି ନାହାନ୍ତି, ମା ହିସାବରେ ତ ମୁଁ ଯିବି ନା ନାହିଁ? ଗଲେ ବି ମୁଁ ଯାହା ବି ହେଲେ ପୁଣି ଆସିବି ଆଜ୍ଞା, ପୁଣି ନିଶ୍ଚୟ ଆସିବି।
କ୍ରିୟାକର୍ମ ସାରିକି ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମ ଆନ୍ଦୋଳନ
ନିଶ୍ଚିନ୍ତ ରୂପେ ଆସିବି, ଆସିବି ନିଶ୍ଚୟ।
କ'ଣ କହିବେ, ଆପଣ ମଧ୍ୟ ସାମିଲ ହେଇଛନ୍ତି ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବା ଦାବିରେ?
ଆମକୁ ତ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନି, ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠି ବସି ରହିଥିବୁ।
ଆମେ ଆଶା କରୁଛୁ ଯେ ଆମକୁ ମାନେ ସଠିକ୍ ତଦନ୍ତ କରିକି ଆମକୁ ଜଣେଇବେ ନା ଆମକୁ ନ୍ୟାୟ ମିଳିବ। ଆଉ ଯେଉଁ ଯାଏଁ ନ ମିଳିଛି ଆମେ ଏଇଠି ହିଁ ବସିକି ରହିବୁ। ଆଉ ଏଇଥିରେ ସମ୍ପୂର୍ଣ୍ଣ ଦାୟୀ କଲେଜର କର୍ତ୍ତୃପକ୍ଷ ହିଁ ଏଇଥିରେ ସମ୍ପୂର୍ଣ୍ଣ ଦାୟୀ। ଆଉ ଆମକୁ ଲାଗୁଛି ସେମାନଙ୍କର ହିଁ କିଛି ମାନେ ଅଛି କଥାବାର୍ତ୍ତା ଭିତିରିଆ, ଯେଉଁଥିପାଇଁ କି ସେମାନେ ଦବେଇ ଦେବାକୁ ଚାହୁଁଛନ୍ତି ଏଇ ଜିନିଷଟାକୁ।
ଉଦିତ, ଶୁଣୁଥିଲେ ସବୁ ଆନ୍ଦୋଳନକାରୀମାନଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ମା ଯିଏ ରହିଛନ୍ତି ଝିଅର କ୍ରିୟାକର୍ମରେ ସାମିଲ ହେବେ, କିନ୍ତୁ ନ୍ୟାୟ ପାଇବା ପର୍ଯ୍ୟନ୍ତ ସେ ଆନ୍ଦୋଳନରେ ସାମିଲ ରହିବେ।